ଦେଶରେ ଗଣତନ୍ତ୍ର ଉତ୍ସବ ପାଳନରେ ନୂଆ ପଦକ୍ଷେପ। ନେତାଜୀ ଜୟନ୍ତୀରୁ ଆରମ୍ଭ ହେବ ସାଧାରଣତନ୍ତ୍ର ଦିବସ ପାଳନ। ଏଭଳି ବଡ଼ ଧରଣର ନିଷ୍ପତ୍ତି ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସ୍ୱାଧୀନତା ପାଇଁ ସେ ଦେଶବାସୀଙ୍କୁ ରକ୍ତ ମାଗୁଥିଲେ, ନିଜେ ସର୍ବସ୍ୱ ଦେଇଥିଲେ। ଇଂରେଜ ବିରୋଧରେ ତାଙ୍କ ଅଦମନୀୟ ସାହସର ଯୁଦ୍ଧଂଦେହୀ ଡାକରା ସାରା ବିଶ୍ୱରେ ବି ଦେଇଥିଲା ଭାରତୀୟ ବୀରତ୍ୱର ସଂଜ୍ଞାକୁ ନୂଆ ପରିଚୟ। ପରାକ୍ରମ ଯେପରି ଅବିଶ୍ୱସନୀୟ, ତାଠାରୁ ଢେର ଅଧିକ ରହସ୍ୟ ଓ ରୋମାଞ୍ଚ ଭରା ପ୍ରିୟ ନେତାଜୀଙ୍କର ନିଖୋଜ ଓ ମୃତ୍ୟୁର ଖବର। କୋଟି କୋଟି ଭାରତୀୟଙ୍କ ମୁକ୍ତି ପାଇଁ ଶକ୍ତିଶାଳୀ ଇଂରେଜ ବାହିନୀ ବିରୋଧରେ ସଶସ୍ତ୍ର ସଂଗ୍ରାମ ସହ ତାଙ୍କ ଆଜାଦ ହିନ୍ଦ ଫୌଜ ବିଶ୍ୱ ମୁକ୍ତି ସଂଗ୍ରାମର ଅନ୍ୟ ଏକ ସ୍ମରଣୀୟ ବିଦ୍ରୋହ। ଦେଶବାସୀଙ୍କ ସେହି ପ୍ରିୟ ସୁଭାଷ ଚନ୍ଦ୍ର ବୋଷଙ୍କ ସମ୍ମାନାର୍ଥେ କେନ୍ଦ୍ର ସରକାର ଏବେ ଏକ ନୂଆ ପଦକ୍ଷେପ ନେଇଥିବା ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ଏକ ବିଶ୍ୱସ୍ତ ସୂତ୍ରର ସୂଚନା ଅନୁସାରେ, ଦେଶର ଗଣତନ୍ତ୍ର ଉତ୍ସବ ପାଳନ ସହ ନେତାଜୀ ସୁଭାଷଙ୍କ ଜନ୍ମତିଥିକୁ କେନ୍ଦ୍ର ସରକାର ଯୋଡ଼ିଛନ୍ତି। ପ୍ରତିବର୍ଷ ଜାନୁଆରୀ 24ରୁ ଦେଶରେ ଗଣତନ୍ତ୍ର ଦିବସ ଉତ୍ସବ ପାଳନ ଆରମ୍ଭ ହୋଇଥାଏ। ହେଲେ ଏ ବର୍ଷରୁ ଏଣିକି ଜାନୁଆରୀ 23ରୁ ଜାନୁଆରୀ 26 ଉତ୍ସବ ପାଳନ ପ୍ରସ୍ତୁତି ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତି ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେହି ସୂଚନା ଅନୁସାରେ, ଗଣତନ୍ତ୍ର ଉତ୍ସବ ସହ କେନ୍ଦ୍ର ସରକାର ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀକୁ ସାମିଲ କରିଛନ୍ତି। ଏଥିପାଇଁ ଜାନୁଆରୀ 23 ତାରିଖରୁ ହିଁ ଗଣତନ୍ତ୍ର ଦିବସ ପାଇଁ ଉତ୍ସବ ପାଳନ ହେବ। ପୂର୍ବରୁ କେନ୍ଦ୍ର ସରକାର ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବେ ପାଳନ କରାଯିବ ବୋଲି ଘୋଷଣା କରିଥିଲେ। ଏବେ ସାଧାରଣତନ୍ତ୍ର ଦିବସ ଉତ୍ସବ ସହ ନେତାଜୀ ଜୟନ୍ତୀକୁ ପାଳନ କରି ଆଉ ଏକ ବଡ଼ ପଦକ୍ଷେପ ନେଇଥିବା କୁହାଯାଉଛି। ତେବେ ଏ ସମ୍ପର୍କରେ କୌଣସି ବିସ୍ତୃତ ତଥ୍ୟ ଅବା ବିଧିବଦ୍ଧ ସୂଚନା ପ୍ରକାଶ ପାଇନାହିଁ। କିନ୍ତୁ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ନେତାଜୀ ଜୟନ୍ତୀକୁ ଗଣତନ୍ତ୍ର ଦିବସ ପାଳନ ସହ ଯୋଡ଼ିବା ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଇତିହାସରେ ନୂଆ ଫର୍ଦ୍ଦ ଆରମ୍ଭ ହେବା ନେଇ ଚର୍ଚ୍ଚା ହେଉଛି। Bureau report, ରାଇସିଙ୍ଗ ଓଡିଶା।